କରୋନା ଭାଇରସର ଆତଙ୍କ ଯୋଗୁଁ ଜାପାନରେ ଫସି ରହିଛନ୍ତି ଓଡ଼ିଆ ଯୁବକ। ଆଉ ନିଜ ଭାଇକୁ ଫେରାଇ ଆଣିବା ପାଇଁ ଗୁହାରି କରିବା ସହ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ମାଲକାନଗିରିରେ ଥିବା ତାଙ୍କ ଭଉଣୀ। ଓଡ଼ିଶା ବ୍ରହ୍ମପୁରରେ ଥିବା ଶିବାଶିଷ ନାୟକ ନାମକ ଜଣେ ଇଞ୍ଜିନିୟର, ଯିଏକି ଦିଲ୍ଲୀର ଏକ କମ୍ପାନୀରେ କାମ କରୁଥିଲେ, କମ୍ପାନୀର କିଛି କାମରେ ଜାପାନ ଯାଇଥିଲେ। ତେବେ ଜାପାନରେ ପହଞ୍ଚିବା ପରେ ଜଣାପଡ଼ିଥିଲା ଯେ ଯାଉଥିବା ଜାହାଜରେ ଅନେକ ଲୋକ କରୋନା ଭାଇରସରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହା ପରଠାରୁ ଜାପାନ ସରକାର ଉକ୍ତ ଜାହାଜ ଏବଂ ସମସ୍ତ ଯାତ୍ରୀଙ୍କୁ ଜାପାନରେ ହିଁ 15 ଦିନ ହେବ ଅଟକ ରଖିଥିବା ସହ ବାହାରକୁ ଆସିବା ପାଇଁ ଦିଆଯାଉନାହିଁ। ଫଳରେ ବ୍ୟସ୍ତ ହୋଇପଡ଼ୁଛନ୍ତି ତାଙ୍କ ପରିବାର ଲୋକେ। ମାଲକାନଗିରିରେ ବିବାହ କରିଥିବା ଶିବାଶିଷଙ୍କ ଭଉଣୀ ମଧ୍ୟ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିବା ସହ ସରକାରଙ୍କୁ ଗୁହାରି କରିଛନ୍ତି ନିଜ ଭାଇକୁ ଫେରାଇ ଆଣିବା ପାଇଁ। ପୂର୍ବରୁ ତାଙ୍କ ଏୟାରଲିଫ୍ଟ କରି ଅଣାଯିବ ବୋଲି ଖବର ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପଦକ୍ଷେପ ନିଆଯାଇନାହିଁ। ଅନ୍ୟ ଦେଶର ଲୋକଙ୍କୁ ତାଙ୍କ ସରକାର ନେଇଯାଇଥିବା ବେଳେ ଭାରତ ସରକାର ତାଙ୍କୁ ନେଇ ଆସନ୍ତୁ ବୋଲି ପରିବାର ଲୋକେ ଗୁହାରି କରିଛନ୍ତି। ମାଲକାନଗିରିରୁ ଏକେ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ସିମରନ ନାୟକ। ମୋ ଭାଇଙ୍କ ନାଁ ହେଉଛି ଶିବାଶିଷ ନାୟକ। ସେ ଡାଇମଣ୍ଡ ପ୍ରିନ୍ସେସରେ ଜାହାଜରେ ମୋ ଭାଇ ଆଉ ଯିଏକି 15-20 ଦିନ ଫସିକି ରହିଛନ୍ତି। ସେ ଫସିକି ରହିଛନ୍ତି। ସେ କରୋନା ଭାଇରସ୍ ଯୋଗୁଁ ରୋଗ ସମସ୍ତଙ୍କୁ ଆକ୍ରାନ୍ତ ହେଲାନି ଭୟରେ ମୋ ଭାଇ ରୋଗ ହେଇଛି ବୋଲି ସେ ଭୟରେ ରହିଛି। ସେ ଏବେ 4-5 ଥର ସେ ବ୍ଲଡ଼ ଟେଷ୍ଟ କଲାନି, କିନ୍ତୁ ତା'ର ନେଗେଟିଭ୍ ଆସିଛି। କିନ୍ତୁ କାଲି କିନ୍ତୁ ତାଙ୍କୁ ଛାଡ଼ୁନାହାନ୍ତି। ମୋ ଭାରତ ସରକାର ଆଉ ଓଡ଼ିଶା ସରକାର ଏତିକି ଅନୁରୋଧ କରୁଛି, ମୋ ଭାଇଙ୍କୁ ଶୀଘ୍ର ଫେରାଇ ଆଣନ୍ତୁ।
ଆପଣ ତ ଶୁଣିଥିବେ, ଯେଉଁ ଜାପାନରେ ଯେଉଁ ଓଡ଼ିଆ ଯୁବ ଇଞ୍ଜିନିୟର ଶିବାଶିଷ ନାୟକ, ତାର ହେଉଛି, ମୁଁ ହେଉଛି ତା ଜ୍ୱାଇଁ ଆଉ ସେ ହେଉଛି ମୋ ଶଳା। ସେ ପ୍ରାୟ ଜାନୁଆରୀ 10 ତାରିଖ ତା କମ୍ପାନୀ ସେ ଜାହାଜ ପଠାଇଥିଲା ତାର ଅଫିସ୍ କାମ ପାଇଁ। ତ 15 20 15-16 ଦିନ ହେଲାଣି ସେ ଜାପାନ ପହଞ୍ଚି ସାରିଛି। ଜାପାନ ପହଞ୍ଚି ତାକୁ ସେଠୁ ବାହାର କରିବାକୁ ଦେଉନାହାନ୍ତି ଆଉ କିଛି ନାହିଁ। ଯାହାକି ପ୍ରାୟ 3000 ମେମ୍ବର ଥିଲେ, ସେ ସେଥିମଧ୍ୟରେ କେତେ ଜଣ ଥଣ୍ଡା କାଶ ହେବ, ସେମାନଙ୍କୁ ବ୍ଲଡ଼ ଟେଷ୍ଟ କରିଥିଲେ। ବ୍ଲଡ଼ ଟେଷ୍ଟ କଲାବେଳକୁ ସେମାନଙ୍କୁ କେତେ ଜଣ 160 ଜଣ ନା କେତେ ଜଣଙ୍କୁ ଏମିତି କରୋନା ଭାଇରସ୍ ଆକ୍ରାନ୍ତ କରିଥିଲା। ହେଲେ ତାଙ୍କୁ ଆକୁ ମଧ୍ୟ ବ୍ଲଡ଼ ଟେଷ୍ଟ କରିଥିଲେ, 2-3 ଥର ବ୍ଲଡ଼ ଟେଷ୍ଟ କଲାରୁ ଆର ନେଗେଟିଭ୍ ବାହାରିଲା। ହେଲେ 19 ତାରିଖ ଦିନ ତାକୁ ଏୟାରଲିଫ୍ଟ ସାହାଯ୍ୟରେ ତାଙ୍କୁ ଇଣ୍ଡିଆ ଅଣାଯିବ ବୋଲି କୁହାହେଇଥିଲା, ମାତ୍ର ଆଣିଲେନି। ଏବେ ଆଉ ଥରେ 14 ଦିନ ଟାଇମ୍ ଦେଇଛନ୍ତି, କ'ଣ 14 ଦିନ ପରେ ଆଉ ଥରେ ଡିସାଇଡ଼୍ କରିବେ ବୋଲି କହୁଛନ୍ତି। ଆଉ ମୁଁ ଏତିକି ମୋଦି ସରକାର ଆଉ ନବୀନ ସରକାର ମୁଁ ଏତିକି ରିକ୍ୱେଷ୍ଟ କରୁଛି, ଯେତେ ଶୀଘ୍ର ହେବ ତାକୁ ଧରିକି ପଳେଇ ଆସିଲେ, ଇଣ୍ଡିଆ ଧରିକି ପଳେଇ ଆସିଲେ ଭଲ ହେଇଥାନ୍ତା। କାହିଁକିନା ସେ ନେଗେଟିଭ୍ରେ ଅଛି। ଯଦି ଆଉ ଥରେ କ'ଣ ସେଇ କ୍ଲାଇମେଟ୍ରେ କ'ଣ ଆଉ ତାକୁ କାଳେ ଆଟାକ୍ କରିଦେବ, ସେଇଟା ଆମକୁ ଡର ରହୁଛି।
କ'ଣ କଥା ହେଇଥିଲେ କି
ତା ସହିତ ମୁଁ କାଲି କଥା ହେଇଥିଲି। ସେ କହୁଥିଲା, ଭାଇନା ମୁଁ କେମିତି ଅଛୁ ପଚାରିଲାରୁ ସେ କହିଲା, ନା ଭାଇନା, ବହୁତ ଅସୁବିଧାରେ ଅଛି ଏଠି, ଖାଇବା ପିଇବା ମଧ୍ୟ ଠିକ୍ ନାହିଁ। ସେ ଲାଷ୍ଟକୁ କହୁଥିଲା ଥାଳି ମଧ୍ୟ ଭଲ ଭାବରେ ଦେଉନାହାନ୍ତି, ସେମିତିଆ ଦେଇ ଦେଉଛନ୍ତି। ତାପରେ ମୁଁ ଯାହା ଜଷ୍ଟ 5 ମିନିଟ୍ ପାଇଁ ଯାହା ଉପରକୁ ଯାଇକିନା ଯାହା କିଣା ନୁଡ଼ଲ୍ସ ଟିକେ ଆଉ ଫ୍ରୁଟ୍ସ ଟିକେ ଯାହା 15 ଦିନ ହେଲାଣି ଖାଇଛି। ଭାତ ଆଜି ଯାଏଁ ଖାଇନି ସେ 15 ଦିନ।